ନମସ୍କାର, ମୁଁ ହେଉଛି ହେମନ୍ତ ପାତ୍ର, ଆପଣ ମାନସଙ୍କ ବୈଦ୍ୟନାଥ ଗୁରୁଜୀ। ଆଜି ଆମେ ବର୍ଗମୂଳର, ମୁଁ ପ୍ରଥମ ଭିଡ଼ିଓରେ ଆପଣଙ୍କୁ ବର୍ଗମୂଳର କିପରି ନିର୍ଣ୍ଣୟ କରାଯାଏ ତାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଶିଖେଇଥିଲି। ବର୍ଗମୂଳର ଗୋଟେ ପଦ୍ଧତି ଶିଖେଇଥିଲି, ଯେଉଁଟା ହେଉଛି ବିନକୁଲମ। ଆଜି ଆମେ ଦ୍ୱିତୀୟ ପଦ୍ଧତି ବିଷୟରେ ଆଲୋଚନା କରିବା ଯେ ପ୍ରଥମ ପଦ୍ଧତିରେ ଆମେ ପଢ଼ିଥିଲେ ଯେ କେବଳ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ବର୍ଗମୂଳ ଆମେ ସେଇ ବିନକୁଲମ ମେଥଡ଼ରେ ଆମେ ନିର୍ଣ୍ଣୟ କରିପାରିବା। କିନ୍ତୁ ବର୍ତ୍ତମାନ ଏ ଯେଉଁ ଦ୍ୱନ୍ଦ୍ୱ ଯୋଗ ମେଥଡ଼, ଏ ଦ୍ୱନ୍ଦ୍ୱ ଯୋଗ ମେଥଡ଼ରେ ଆପଣ ଯେକୌଣସି ସଂଖ୍ୟାର ବର୍ଗମୂଳ ଆପଣ ବର୍ଗମୂଳ ବର୍ଗଶେଷ ନିର୍ଣ୍ଣୟ କରିପାରିବେ। ଆଜି ଆମେ ତା ବିଷୟରେ ପଢ଼ିବା ଯେ ବର୍ଗମୂଳ ନିର୍ଣ୍ଣୟ କେଉଁ ଦ୍ୱାରା ନା ଦ୍ୱନ୍ଦ୍ୱ ଯୋଗ ଦ୍ୱାରା। ଦ୍ୱନ୍ଦ୍ୱ ଯୋଗ ଦ୍ୱାରା। ଦ୍ୱନ୍ଦ୍ୱ ଯୋଗ ଦ୍ୱାରା, ବୁଝିଲା? ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ପ୍ରଥମେ ପିଲାମାନେ, କିଛି ମୁଁ ପ୍ରଶ୍ନ ପଚାରିବି, ଆପଣ ତାର ଉତ୍ତର କହିପାରିବେ? ଦେଖିବା, ଟ୍ରାଏ କରନ୍ତୁ। ୱାନ୍ର ସ୍କୋୟାର କେତେ? ୱାନ୍। ଟୁର ସ୍କୋୟାର କେତେ ହେବ? ଚାରି। ଥ୍ରୀ ସ୍କୋୟାର କ'ଣ ହେବ? ନଅ। ଚାରି ସ୍କୋୟାର କେତେ ହେବ ନା 16। ପାଞ୍ଚ ସ୍କୋୟାର କେତେ ହେବ ନା 25। ଛଅ ସ୍କୋୟାର କେତେ ହେବ ନା 36। ସାତ ସ୍କୋୟାର କେତେ ହେବ ନା 49। ଆଠ ସ୍କୋୟାର କ'ଣ ହେବ? 64। ନଅ ସ୍କୋୟାର କେତେ ହେବ? 81। 10 ସ୍କୋୟାର କେତେ ହେବ? 100। 11 ସ୍କୋୟାର କେତେ ହେବ? 121। 12 ସ୍କୋୟାର କେତେ ହେବ? 144। 13 ସ୍କୋୟାର କେତେ ହେବ? 139। ଓକେ, ସେମିତି କହିଲେ ଦେଖିବା, ଏକର ରୁଟ୍ ଓଭର କେତେ ହେବ? ଏକ। ଦୁଇର ରୁଟ୍ ଓଭର, ସରି, ଚାରି ରୁଟ୍ ଓଭର କେତେ ହେବ? ଦୁଇ। ନଅ ସ୍କୋୟାର, ନଅ ରୁଟ୍ ଓଭର କେତେ ହେବ? ତିନି। 16 ରୁଟ୍ ଓଭର କେତେ ହେବ? ଚାରି। 25 ରୁଟ୍ ଓଭର କେତେ ହେବ? ପାଞ୍ଚ। 144 ରୁଟ୍ ଓଭର କେତେ ହେବ? 12। 100 ରୁଟ୍ ଓଭର କେତେ ହେବ? 10। ହେଲା, ଏଭଳି ଆପଣ ମୁଖସ୍ଥ କରନ୍ତୁ, ମନେ ରହିଲା। ଆଜି ଆମେ ଦ୍ୱନ୍ଦ୍ୱ ଯୋଗ ଦ୍ୱାରା କିପରି ବର୍ଗମୂଳ ନିର୍ଣ୍ଣୟ କରିବା। ପ୍ରଥମେ ଜାଣି ଆମେ ଦ୍ୱନ୍ଦ୍ୱ ଯୋଗ ହେଲେ କ'ଣ ନା ଏକଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ। ସପୋଜ କହିଲି ଏକର ଦ୍ୱନ୍ଦ୍ୱ ଯୋଗ କେତେ? ଏକର ଦ୍ୱନ୍ଦ୍ୱ ଯୋଗ କେତେ ନା ଏକର ସ୍କୋୟାର ଅର୍ଥ କେତେ? ଏକ। ଦୁଇ ଦ୍ୱନ୍ଦ୍ୱ କେତେ? ଦୁଇର ଦ୍ୱନ୍ଦ୍ୱ ଯୋଗ ନା ଦୁଇର ସ୍କୋୟାର ଇକ୍ୱାଲ କେତେ? ଚାରି। ତିନିର ଦ୍ୱନ୍ଦ୍ୱ ଯୋଗ କେତେ? ତିନିର ସ୍କୋୟାର ହେଲା ଇକ୍ୱାଲ ନଅ। ପାଞ୍ଚ ଦ୍ୱନ୍ଦ୍ୱ କେତେ ନା ପାଞ୍ଚ ସ୍କୋୟାର ଇକ୍ୱାଲ କେତେ? 25। ଛଅ ଦ୍ୱନ୍ଦ୍ୱ କେତେ ନା ଛଅର ସ୍କୋୟାର ଇକ୍ୱାଲ 36। ବୁଝିଲା ତ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ହେଉଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର, ସମସ୍ତେ ଲେଖିଦେବା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ହେଉଛି ଏ ସ୍କୋୟାର। ସୂତ୍ର ଏକ ଅଙ୍କ ହେଇଥିଲେ ଏ ସ୍କୋୟାର ହେଲା, ଅର୍ଥାତ୍ ସଂଖ୍ୟାର ସ୍କୋୟାର। ବୁଝିଲା? ସେଇଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱନ୍ଦ୍ୱ ଯୋଗ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱନ୍ଦ୍ୱ ଯୋଗ ହେଲା, ପଚାରିଲା ସପୋଜ 12 ଦ୍ୱନ୍ଦ୍ୱ କେତେ? 12 ଦ୍ୱନ୍ଦ୍ୱ ଯୋଗ, 12 ଦ୍ୱନ୍ଦ୍ୱ କେତେ ନା ଦୁଇ ଇଣ୍ଟୁ ଏକ ଇଣ୍ଟୁ ଦୁଇ ଅର୍ଥାତ୍ ଚାରି ହେଲା। ସପୋଜ ପଚାରିଲା 45 ଦ୍ୱନ୍ଦ୍ୱ କେତେ? ତାହେଲେ କ'ଣ ଲେଖିବେ? ଦୁଇ ଇଣ୍ଟୁ ଚାରି ଇଣ୍ଟୁ ପାଞ୍ଚ ଇକ୍ୱାଲ କେତେ? 40 ହେଲା। ସପୋଜ ପଚାରିଲା 75 ଦ୍ୱନ୍ଦ୍ୱ କେତେ ନା ଦୁଇ ଇଣ୍ଟୁ ସାତ ଇଣ୍ଟୁ ପାଞ୍ଚ ଇକ୍ୱାଲ କେତେ ହେଲା? 70 ହେଲା। ପଚାରିଲା 39 ଦ୍ୱନ୍ଦ୍ୱ କେତେ ହେଲା? ଦୁଇ ଇଣ୍ଟୁ ତିନି ଇଣ୍ଟୁ ନଅ ଅର୍ଥ ନଅ ତିରିଶ 27, 27 ଦୁଣେ 54। ଅର୍ଥ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ହେଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ କେତେ ହେଲା ନା ଟୁ ଏ ବି ଅର୍ଥ two into A into B। ବୁଝିଲା? ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱନ୍ଦ୍ୱ ଦେଖିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱନ୍ଦ୍ୱ ଯୋଗ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱନ୍ଦ୍ୱ ଯୋଗ ସପୋଜ ପଚାରିଲା, ଆପଣ ପରୀକ୍ଷା ଆସିବ ମଧ୍ୟ ଭାବେ, 123ର ଦ୍ୱନ୍ଦ୍ୱ ଯୋଗ କେତେ? 123ର ଦ୍ୱନ୍ଦ୍ୱ ଯୋଗ ବୋଲେ କ'ଣ କରିବେ? ଦେଖନ୍ତୁ, ଟୁ ଇଣ୍ଟୁ ଏକ ଇଣ୍ଟୁ ତିନି, ଦୁଇ ଇଣ୍ଟୁ ପ୍ରଥମ ଇଣ୍ଟୁ ହେଲା, ପ୍ରଥମ ଇଣ୍ଟୁ ତୃତୀୟ ହେଲା, ଟୁ ଇଣ୍ଟୁ ଏକ ଇଣ୍ଟୁ ତିନି ପ୍ଲସ୍ ହେଲା ଦ୍ୱିତୀୟର ସ୍କୋୟାର ହେଲା ଦୁଇର ସ୍କୋୟାର ହେଲେ କେତେ ଆସିଲା? ଦୁଇ ତିନି ଛଅ ପ୍ଲସ୍ ଚାରି କେତେ ହେଲା? 10। ବୁଝିଲା? ସେମିତି ପଚାରିଲା ସପୋଜ 315 ଦ୍ୱନ୍ଦ୍ୱ କେତେ? 315 ଦ୍ୱନ୍ଦ୍ୱ ଯୋଗ କେତେ ହବ ନା 2 ଇଣ୍ଟୁ 3 ଇଣ୍ଟୁ 5 ହେଲା, 3 ଇଣ୍ଟୁ 5 ପ୍ଲସ୍ 1ର ସ୍କୋୟାର ହେଲେ କେତେ ହେଲା? 2 3 5 15, 15 30, ପ୍ଲସ୍ 1 କେତେ ହେଲା? 31। ବୁଝିଲା ତ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱନ୍ଦ୍ୱ କେତେ ହେଲା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ହେଲା 2ac plus b square। ସେ ଚାରି ଅଙ୍କ କ'ଣ ହବ? ଚାରି ଅଙ୍କ କ'ଣ ହବ ନା 2 ଇଣ୍ଟୁ ପ୍ରଥମ ଇଣ୍ଟୁ ଚତୁର୍ଥ ପ୍ଲସ୍ 2 ଇଣ୍ଟୁ ଦ୍ୱିତୀୟ ଇଣ୍ଟୁ ତୃତୀୟ। ବୁଝିଲା? ଅର୍ଥାৎ 2 AD plus 2 BC ହେଲା। ଏଇଭଳି ଚାରି ଅଙ୍କ ଅଛି, ପାଞ୍ଚ ଅଙ୍କ ଅଛି, ଛଅ ଅଙ୍କ ଅଛି, ସାତ ଅଙ୍କ ଅଛି, ଆଠ ଅଙ୍କ ଅଛି, ସବୁ ଅଛି। ବୁଝିଲା? ବର୍ତ୍ତମାନ ଦ୍ୱନ୍ଦ୍ୱ ଯୋଗ ଦ୍ୱାରା ଆମେ ବର୍ଗମୂଳ କିପରି ନିର୍ଣ୍ଣୟ କରିବା? ଓକେ, ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। ଲେଖିଦେଲି, ଟିପି ଦେବେ ଖାତାରେ। ସପୋଜ ପଚାରିଲା, ଆଚ୍ଛା, ୟା ପଟରୁ ଆମେ କହିଲେ, ପ୍ରଥମେ କହିଲେ ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ କେତେ ଅଙ୍କ ଆସିଲା? ଏକ ଅଙ୍କ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମାନେ ବର୍ଗମୂଳ କେତେ ଅଙ୍କ ଆସିବ ନା? ବର୍ତ୍ତମାନ ଦେଖିବା ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ କେତେ ଅଙ୍କ ହେଇପାରିବ? ଦେଖନ୍ତୁ, ଏକର ରୁଟ୍ ଓଭର କେତେ ହେଲା? ଏକ ହେଲା। ଆଉ ନଅର ରୁଟ୍ ଓଭର କେତେ ହେଲା? ତିନି। ଚାରି ରୁଟ୍ ଓଭର କେତେ ହେଲା? ଦୁଇ। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର, ମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ କେତେ ଅଙ୍କ ଆସିଲା? ଏକ ଅଙ୍କ ହିଁ ଆସିଲା। ଦୁଇ ଅଙ୍କ ଦେଖନ୍ତୁ, 25ର ରୁଟ୍ ଓଭର କେତେ ହେଲା? ପାଞ୍ଚ। 36 ରୁଟ୍ କେତେ ହେଲା? ଛଅ। 49 ରୁଟ୍ କେତେ ହେଲା? ସାତ। ଅର୍ଥାତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହେଲା ବର୍ଗମୂଳ କେତେ ଅଙ୍କ ଆସିଲା? ଏକ ଅଙ୍କ ଆସିଲା। ହେଲା, ଦେଖନ୍ତୁ, ଆ ପାଇଁ ଗୋଟେ ଫର୍ମୁଲା ଅଛି। ହେଲା, ଯଦି ଅଯୁଗ୍ମ ସଂଖ୍ୟା ହୋଇଥିବ ତାହେଲେ addition 1 plus addition 1 by 2। ଯଦି ଯୁଗ୍ମ ସଂଖ୍ୟା ଆସିଲା, କେବଳ ବାଇ ଟୁ ହେବ। ବୁଝିଲା? କ୍ଲିୟର ହେଲା? ଯଦି ବୁଝିପାରିଲା ନା? ଯଦି ଅଯୁଗ୍ମ ସଂଖ୍ୟା ହେଇଥିବ, ଏବେ ପଚାରିଲା ଯେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ କେତେ ଅଙ୍କ ହବ ବୋଲେ 5 ପ୍ଲସ୍ 1 6, 6 ବାଇ 2 ବୋଲେ ତିନି ଅଙ୍କ ଆସିବ। ଏବେ ପଚାରିଲା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟାର ହେଲା ବର୍ଗମୂଳ କେତେ ଅଙ୍କ ହବ ବୋଲେ 8 ବାଇ 2, ଆଠଟା ଯୁଗ୍ମ ସଂଖ୍ୟାଟା ତ 8 ବାଇ 2 ହେଲା କେତେ ହେଲା? ଚାରି ଅଙ୍କ ବିଶିଷ୍ଟ ହବ। ବୁଝିଲା? କ୍ଲିୟର ହେଲା? ବର୍ତ୍ତମାନ ଦେଖିବା ଯେ ଦ୍ୱନ୍ଦ୍ୱ ଯୋଗ ଦ୍ୱାରା ବର୍ଗମୂଳ କିପରି ନିର୍ଣ୍ଣୟ କରାଯାଏ। ହେଲା, ମନେ ଦେଖନ୍ତୁ, ଦ୍ୱନ୍ଦ୍ୱ ଯୋଗ ଦ୍ୱାରା ହେଲା ବର୍ଗମୂଳ ନିର୍ଣ୍ଣୟ। ବୁଝିଲା? ଦ୍ୱନ୍ଦ୍ୱ ଯୋଗ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ। ଗୋଟେ କ୍ୱେଶ୍ଚିନ୍ ନେଲି, 550 ର ରୁଟ୍ ଓଭର ହେଲା ଡେସ୍ ଅର୍ ଡେସ୍, ଅର୍ଥ ବର୍ଗମୂଳ କେତେ, ବର୍ଗଶେଷ କେତେ? ବୁଝିଲା? ଦେଖିବା କ୍ୱେଶ୍ଚିନ୍ 550 ହେଲା। ପ୍ରଥମେ କଣ ଗାର ପକେଇଲି, ପ୍ରଥମେ ଯୋଡ଼ି କଲି, ଏକ ଦୁଇ ଦୁଇଟା ଯୋଡ଼ି, ଏଇଟା ଗୋଟେ ଶୂନ୍ୟ ପକେଇଲି, ଗୋଟେ ଅଛି ବୋଲି ଦୁଇଟା ଯୋଡ଼ି ହେଲା। ବୁଝିଲା? ତାର ପ୍ରଥମ ଯୋଡ଼ି କିଏ ଅଛି ନା ପାଞ୍ଚ। ପାଞ୍ଚର ନିକଟବର୍ତ୍ତୀ ପୂର୍ଣ୍ଣ ବର୍ଗ ସଂଖ୍ୟା କିଏ? ପାଞ୍ଚ ନିକଟ ପୂର୍ଣ୍ଣ ସଂଖ୍ୟା କିଏ? ଚାରି। ତ ପାଞ୍ଚ ମାଇନସ୍ ଚାରି କେତେ ଆସିଲା? ଏକ। ଏଇ ଯୋଉ ଏକ ଆସିଲା, ଏକ କୋଉଠି ପକେଇବି ନା ଏଇଠି ପକେଇବି। ଦେଖ, ବୁଝିଲା? ତାପରେ କଣ କରିବା ନା ଚାରି, ଚାରିର ବର୍ଗମୂଳ କେତେ ଆସିଲା ନା ଦୁଇ। ଦୁଇର ଦୁଇ ଗୁଣ କେତେ ଆସିଲା ନା ଚାରି। ଏଥିରୁ ଦୁଇ ଆସିଲେ ଚାରି ପକେଇ, ତିନି ଆସିଲେ ଛଅ ପକେଇ, ଆଠ ହେଲେ 16 ପକେଇ, 12 ହେଲେ 24 ପକେଇବେ। ବୁଝିଲା? ତାପରେ କଣ ହେଲି, କଣ ହେଲା? 15 ହେଲା। ଫେର ପରେ କଣ କରିବା? ହରଣ। 15 ହରଣ ଚାରି କେତେ ଯିବ? ଚାରି ତିରିକି 12, ତିନି କୁ ତିନି ହେଲା। ଏଠି ତିନି ପକେଇଲି, ହେଲା, ପୁଣି ଏଠି ପକେଇଲି ତିନି, କେତେ ଆସିଲା? ନିର୍ଣ୍ଣୟ ସଂଖ୍ୟା କେତେ ହେଲା ନା 30। ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ କେତେ ଅଙ୍କ ହବ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ କେତେ ଅଙ୍କ ହବ ନା ଦୁଇ ଅଙ୍କ ହବ, ନାଇଁ କି? କାହିଁକି ତିନି ହେଉଛି ଅଯୁଗ୍ମ ସଂଖ୍ୟା, ତିନି ପ୍ଲସ୍ ଏକ ହେଲା ଚାରି ହେଲା, ଚାରି ବାଇ ଦୁଇ ହେଲେ ଦୁଇ ଆସିଲା। ହେଲା ତ? ବର୍ଗମୂଳ ଆମେ ପାଇଗଲେ 23। ବର୍ତ୍ତମାନ ବର୍ଗଶେଷ ଆଣିବା ତ 30 ହେଲା। 30 ମାଇନସ୍ କଣ କରିବା ନା ଶେଷ ଭାଗଫଳ କେତେ? ତିନି। ତିନିର ହେଲା ଦ୍ୱନ୍ଦ୍ୱ ଯୋଗ କେତେ? ତିନି ଯୋଗ କେତେ? ନଅ ହେଲା। 30 ମାଇନସ୍ ନଅ ହେଲେ କେତେ ହେଲା? 21। ତ 21 ହେଲା। ତ ବର୍ଗମୂଳ ଆସିଲା କେତେ? ବର୍ଗମୂଳ 23, ବର୍ଗ ଶେଷ କେତେ ହେଲା? 21। କ୍ଲିୟର ହେଲା? Is that clear? Next ଆଉ ଗୋଟେ ଏକ୍ଜାମ୍ପଲ ଲେଖିବା।
ପଚାରିଲା 3240ର ହେଲା ରୁଟ୍ ଓଭର ଡେସ୍ ଅର୍ ଡେସ୍। 3240 ହେଲା, ହେଲେ 3240 ଲେଖିଲି। ପ୍ରଥମେ କ'ଣ କଲି? ଗାର ପକେଇଲି, ଯୋଡ଼ି କଲି, ଦୁଇଟା ଦୁଇଟା ଯୋଡ଼ି ହେଲା। ତ ପ୍ରଥମ ଯୋଡ଼ି କେତେ ହେଲା ନା 32। 32ର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ନା ଗୁରୁଜୀ 25। 25 ଫେଡ଼ିଲି, କେତେ ଆସିଲା ନା 7। 7 କୋଉଠି ପକେଇବି? 2 ଓ 4 ମଝିରେ 7 ପକେଇବି। ବର୍ତ୍ତମାନ 25ର ହେଲା, 25ର ବର୍ଗମୂଳ କେତେ ଆସିଲା ନା 5। 5ର 2 ଗୁଣ କେତେ ନା 10। ବୁଝିଲା? ବର୍ତ୍ତମାନ ସଂଖ୍ୟାଟା ହେଲା କେତେ ନା 74 ହେଲା। 74 ହରଣ ଆଉ 10 ସବୁବେଳେ ହରିଆ। 74 ହରଣ 10 କେତେ ହେଲା ନା ବୁଝି 7କୁ 4 ହେଲା। ଏଠି ପକେଇଲି 7, ଏଠି ପକେଇଲି 4, 40 ହେଲା। ବୁଝିଲା କି? ବର୍ତ୍ତମାନ ତୃତୀୟ ଷ୍ଟେପ୍ କ'ଣ ହବ ଦେଖନ୍ତୁ। 4 ଅଙ୍କର ବର୍ଗମୂଳ କେତେ ଅଙ୍କ ଆସିବ? 2 ଅଙ୍କ, 2 ଅଙ୍କ ପଳେଇ ଆସିଲା, ଗାର ପକେଇଦେଲି। ବର୍ତ୍ତମାନ କେତେ ହେଲା? 40। 40 ମାଇନସ୍ ଶେଷ ଭାଗଫଳ କେତେ ନା 7। 7ର ଦ୍ୱନ୍ଦ୍ୱ କେତେ ନା 49। ତ 40 49 ଫେଡ଼ି ହବ କି? ହବନି। ତାହେଲେ କ'ଣ କରିବା? କ'ଣ କରିବା ନା ଏଇ ଯୋଉ ଭାଗଫଳଟାକୁ ଗୋଟେ କମେଇଦା ହେଲା। ଯଦି ଇଏ 6 ହେଲା, ତାହେଲେ ଏଟା କେତେ ହବ ନା 14 ହେଲା। ଇଏ 6 ହେଲା, ଇଏ ଆସିଲା 14 ହେଲା। ବୁଝିଲା? କେତେ ହେଲା? 140। 140 ମାଇନସ୍ କ'ଣ ନା 6ର ଦ୍ୱନ୍ଦ୍ୱ କେତେ ହେଲା ନା ହଉଛି 36। ତା 140 36 ଗଲେ କେତେ? 104। ତ ଏଠି ପଡ଼ିଲା କେତେ? 104। ତ ଏଠି ବର୍ଗମୂଳ କେତେ ଆସିଲା? ବର୍ଗମୂଳ ହେଉଛି କେତେ? 56। ବର୍ଗ ଶେଷ ହେଉଛି କେତେ? ବର୍ଗ ଶେଷ ହେଉଛି 104। ଏଇଟା କ୍ଲିୟର? ବୁଝିଲା? ନେକ୍ସଟ ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଦେଖୁଛି। 1 2 3 2 1 ର ବର୍ଗମୂଳ ଡେସ୍ ଅର୍ ଡେସ୍। 1 2 3 2 1 ହେଲା। ତ 1 2 3 2 1 ର ବର୍ଗମୂଳ ଆଣିବା। ପ୍ରତି ଯୋଡ଼ି ଗଲି ଦୁଇଟା ଦୁଇଟା ଆଉ ଶୂନ ପକେଇଲି ହେଲା। ପ୍ରଥମ ଯୋଡ଼ି କିଏ ଆସିଲା ନା 1। 1ର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ ନା 1। 1 ମାଇନସ୍ 1 ହେଲା 0। ଏଠି 0 ପକେଇଲି ହେଲା। ଏଠି କେତେ ପକେଇବି? 1 ବର୍ଗମୂଳ 1। 1 2 ଗୁଣ କେତେ? 2। ବୁଝିଲା? ବର୍ତ୍ତମାନ ସଂଖ୍ୟାଟି କେତେ ହେଲା ନା ବୁଝି 2। 2 ହରଣ 2 କେତେ ଆସିଲା ନା 1କୁ 0 ହେଲା। ଏଠି 1 ପକେଇଲି, ଏଠି ପକେଇଲି 0 ହେଲା। କ୍ଲିୟର? ବର୍ତ୍ତମାନ କ'ଣ ହେଲା? ସଂଖ୍ୟାଟି କେତେ ହେଲା ନା ବୁଝି 3। 3 ମାଇନସ୍ କ'ଣ ହବ? 1, 1ର ହେଲା ଦ୍ୱନ୍ଦ୍ୱ କେତେ ହେଲା? 1 ଏକା। 3 ମାଇନସ୍ 1 ହେଲା 2 ହେଲା। ବର୍ତ୍ତମାନ ହରିଆ 4। 2 ହରଣ 2 କେତେ ହେଲା? 1କୁ 0 ହେଲା। ଏଠି 1 ପକେଇଲି, ଏଠି ପକେଇଲି 0। ବୁଝି କି? ହେଲେ ବର୍ତ୍ତମାନ 5 ଅଙ୍କର ହେଲା ଦ୍ୱନ୍ଦ୍ୱ ଯୋଗ 5 ଅଙ୍କର ବର୍ଗମୂଳ କେତେ ଅଙ୍କ ଆସିବ ନା ବୁଝି 3 ଅଙ୍କ ଆସିବ। 3 ଅଙ୍କ ପଳେଇ ଆସିଲା, ଗାର ପକେଇଦେଲି। ବର୍ତ୍ତମାନ କେତେ ହେଲା ନା 2 ହେଲା ମାଇନସ୍ 11 ଦ୍ୱନ୍ଦ୍ୱ ଯୋଗ। ବର୍ତ୍ତମାନ ନେବା 11। 11 ଦ୍ୱନ୍ଦ୍ୱ କେତେ ନା 2 ଇଣ୍ଟୁ 1 ଇଣ୍ଟୁ 1 କେତେ ହେଲା? 2। 2 ମାଇନସ୍ 2 ହେଲା 0। ଏଠି 0 ପକେଇଲି ହେଲା। 6 ନଷ୍ଟ କ'ଣ ହେଲା? ଆପରେ ହରଣ ହବନି ନା, କାହିଁ ଗାର ପଡ଼ିଗଲାଣି। ତ 1 ମାଇନସ୍ 1 ଦ୍ୱନ୍ଦ୍ୱ କେତେ ହେଲା? 1। କେତେ ହେଲା? 0। ତ ବର୍ଗମୂଳ ଆସିଲା କେତେ? ବର୍ଗମୂଳ ଆସିଲା 111। ବର୍ଗମୂଳ 111, ବର୍ଗ ଶେଷ ହେଉଛି 0। କ୍ଲିୟର? ଆପଣଙ୍କୁ ମୁଁ ସବୁ ଯାକ ହେଲା ବର୍ଗମୂଳ ଆପଣଙ୍କୁ କରିକି ପଠାଇ ଦେଉଛି। ଆପଣ ଯାହା ଡାଉଟ୍ ହେଲେ ମୋତେ ଫୋନ୍ କରି ପଚାରିବେ। ନମସ୍କାର, ଧନ୍ୟବାଦ।